ଭାଲୁ ଆକ୍ରମଣରେ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ସାଲେବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାଁପସି ଗ୍ରାମରେ ସୋମବାର ଦିନ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳୀରୁ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆଣି ପରିବାର ଲୋକ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପ୍ରକାଶ ଯେ ସକାଳ ପ୍ରାୟ 10ଟା ସମୟରେ ଗ୍ରାମର ରାନ୍ଧହ, ବୟସ 60 ବର୍ଷ, ଗ୍ରାମ ନିକଟରେ ଥିବା ତାଙ୍କର କୁସୁମ ଗଛକୁ କୋଳି ତୋଳିବାକୁ ଘରୁ ବାହାରି ଯାଇଥିଲେ। କୁସୁମକୋଳି ଗଛ ନିକଟରେ ପହଞ୍ଚିବା ସମୟରେ ହଠାତ୍ ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ମା ଭାଲୁ ଆକ୍ରମଣ କରି ତାଙ୍କର ଜଙ୍ଘ ଓ ହାତରେ ଗଭୀର କ୍ଷତି କରିଦେଇଥିଲା। ତେବେ ଆକ୍ରମଣରେ ଗୁରୁତର ରାନ୍ଦର ଚିତ୍କାର ଶୁଣି ଆଖପାଖରେ ଥିବା ଲୋକ ଦୌଡ଼ି ଆସି ଭାଲୁ ତିନିଟିକୁ ଘଉଡ଼ାଇ ଦେଇଥିଲେ। ପରେ ତାଙ୍କୁ ସେଠାରୁ ଆଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।